ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ତ ଏବେ ମା ଝିଅ ଆମର ରେଡ଼ି ହେଇଗଲେଣି। ଆଉ ମୁଁ ଗ୍ୟାଙ୍ଗଟକରୁ ଆସିଲା ପରେ ଭିଡ଼ିଓ ଜମା ମୁଁ ବନେଇ ନଥିଲି। ଏବେ ଆମ ସମସ୍ତଙ୍କର ଦେହ ବି ଖରାପ ହେଇଥିଲା। ଏବେ କିଛି ଦିନ ହେଲା ଆମ ସମସ୍ତଙ୍କର ଦେହ ଠିକ୍ଠାକ୍ ହେଇଛି। ତ ତାପରେ ଆମେ ଠିକ୍ଠାକ୍ ହେଲା ପରେ ଆମେ ତିନି ଜଣ ବାହାରିକି ଯାଉଛେ। ଆମର ଆକ୍ଚୁଆଲି ବୁଷ୍ଟର ଡୋଜ୍ ଅଛି। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ସେମ୍ ଡେରେ ଆମେ ସ୍ଲଟ୍ ବୁକ୍ କରିଥିଲୁ। ତ ଦୁଇ ଜଣ ମିଶିକି ଯାଉଛେ ଆମେ ବୁଷ୍ଟର ଡୋଜ୍ ନେବା ପାଇଁ। ଆଉ ତ୍ରିଷାକୁ ବି ଘରେ ଛାଡ଼ି ହେବନି, ତ ତାକୁ ବି ସାଙ୍ଗରେ ନେଇକି ଯାଇଛୁ। ଆଉ ଏଇଠି ନା ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ ବର୍ଷାରେ କେମିତି ହେଇଛି ରାଉରକେଲା ସ୍ମାର୍ଟ ସିଟି ଏଇଟା। ଆଉ ଆପଣମାନେ ଦେଖନ୍ତୁ କେମିତି ପାଣି ଜମିଛି ଏଠି, ପୁରା ନଦୀ ହେଇଯାଇଛି। ତ ଆମେମାନେ ଏବେ ଯାଉଛେ ବୁଷ୍ଟର ଡୋଜ୍ ନେବା ପାଇଁ। ସ୍ଲଟ୍ ବୁକ୍ ଅଲରେଡ଼ି ହେଇଯାଇଛି ଆଉ ଆମେମାନେ ଆସିକି ପହଞ୍ଚି ବି ସାରିଲେଣି ହସ୍ପିଟାଲ। ଆଉ ମୁଁ ଭାବିଥିଲି କି ହସ୍ପିଟାଲ ବହୁତ ଭିଡ଼ ଥିବ, କାହିଁକିନା ଫାର୍ଷ୍ଟ ଡୋଜ୍ ନେଲା ବେଳକୁ ବହୁତ ଭିଡ଼ ଥିଲା। ଆଉ ସେକେଣ୍ଡ ଡୋଜ୍ ତ ମୁଁ ଝାରସୁଗୁଡ଼ାରେ ନେଇଥିଲି। ବୁଷ୍ଟର ଡୋଜ୍ ନେବା ପାଇଁ ଆକ୍ଚୁଆଲି ନା ଟିକେ ସ୍ଲଟ୍ ବୁକ୍ କରିବାକୁ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଭାବିଲି ସେଥିପାଇଁ ଭିଡ଼ ବି ଥାଇପାରେ, କିନ୍ତୁ ହସ୍ପିଟାଲରେ ବିଲକୁଲ ଭିଡ଼ ନାହିଁ। ଆମେମାନେ ଅଧଘଣ୍ଟା ଆଗରୁ ବି ଆସିକି ପହଞ୍ଚିଥିଲେ ଆଉ କିଛି ଜଣ ଅଲରେଡ଼ି ଭ୍ୟାକ୍ସିନ୍ ନେଇକି ବାହାରେ ବସି ବି ଥିଲେ, କିନ୍ତୁ ଭିଡ଼ ବିଲକୁଲ ନଥିଲା। ତ ଆସୁ ଆସୁ ହିଁ ମୁଁ ଯାଇକି ରେଜିଷ୍ଟ୍ରେସନ୍ କରେଇ ନେଲି। ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ହିଁ ସେମ୍ କରିଦେଲି ସେଇଠି। ଏଠି ଦେଖୁଛନ୍ତି ଯେଉଁ ମୁଁ ଠିଆ ହେଇକି କରୁଛି। ତାପରେ ଫାର୍ଷ୍ଟ ନମ୍ବର ମୋର ଥିଲା ଭ୍ୟାକ୍ସିନେସନ୍ର। ତ ଫାଇନାଲି ଆମ ଦୁଇ ଜଣଙ୍କର ବୁଷ୍ଟର ଡୋଜ୍ କମ୍ପ୍ଲିଟ୍ ହେଇଗଲା, ମାନେ ତିନିଟା ଭ୍ୟାକ୍ସିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଘରକୁ ବାହାରିବା। ଆଉ ଏଠି ଦେଖନ୍ତୁ ରାସ୍ତା କେମିତି ହେଇଛି। ଆଉ ତ୍ରିଷା ଏଠି ଯେଉଁ ଚିତ୍ର ଆଙ୍କା ହେଇଛି ସେଇଠି ବସିକି ଦେଖୁଛି କେମିତି କ'ଣ ବନା ହେଇଛି। ଆଉ ଏଇଠି ଦେଖନ୍ତୁ ରାସ୍ତା ପୁରା, ଅଳ୍ପ ଟିକେ ବର୍ଷା ହେଲେ ବି ଏ ଯେଉଁ ଗାଢ଼ା ହେଇଛି, ସେ ଗାଢ଼ା ଗୁଡ଼ାରେ ଭର୍ତ୍ତି ହେଇଯାଉଛି ପାଣି। ଏଠି ଦେଖୁଛନ୍ତି ଯେଉଁ ଟନେଲ ତଳେ ଟିକେ ପାଣି, ଟିକେ ବର୍ଷା ହେଲେ ପାଣି ଭରିକି ଫୁଲ୍ ହେଇଯାଉଛି। ଦେଖନ୍ତୁ ଯିବା ଆସିବାରେ କେତେ ପ୍ରୋବ୍ଲେମ୍ ହେଉଛି। ରାଉରକେଲା ସ୍ମାର୍ଟ ସିଟି କହୁଛନ୍ତି, ଦେଖିଲାକୁ ରାସ୍ତା ଠିକ୍ କରୁନାହାନ୍ତି। ତ ଏବେ ଆମେ ପହଞ୍ଚି ଯାଇଛେ ମେନ୍ ରୋଡ଼ରେ। ତ ମେନ୍ ରୋଡ଼ ତ ରାସ୍ତା ବହୁତ ହି ବଢ଼ିଆ। ଆଉ ମୁଁ ଏଇଠି ଯାଉଛି ଅଳ୍ପ ଟିକେ ଫଳ କିଛି କିଣାକିଣି କରିବା ପାଇଁ ଘରକୁ। ତାପରେ ଘରକୁ ରିଟର୍ନ ହେଲା ପରେ ହଜବେଣ୍ଡ ଯିବେ ଅଫିସ୍। ଆଉ ଏବେ ମୁଁ କିଛି ଭିଡ଼ିଓ ସୁଟ୍ କରିନି, ଡାଇରେକ୍ଟ ସୁଟ୍ କରୁଛି ଇଭିନିଂରେ। ତ୍ରିଷାକୁ ମୁଁ ଇଭିନିଂ ଟାଇମ୍ରେ ନେଇକି ଯାଉଛି ଏବେ ଡ୍ରଇଂ କ୍ଲାସ୍। ତ ଡ୍ରଇଂ କ୍ଲାସ୍ ତାର 2 ଆୱାର୍ସର ହୁଏ, ତାକୁ ମୁଁ ନେଇକି ଛାଡ଼ିଦିଏ। ତାପରେ 2 ଆୱାର୍ସ ପରେ ମୁଁ ତାକୁ ନେବା ପାଇଁ ଏଠିକି ଆସେ। ତ ଆଜିର ଯେଉଁ ବ୍ଲଗ୍ଟି ବହୁତ ହି ଛୋଟ ବ୍ଲଗ୍ଟି, ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ମୋ ଯେଉଁ ରେଡ଼୍ କଲର୍ ବଟନ୍ ଦେଖାଯାଉଛି, ସବସ୍କ୍ରାଇବ୍ ବଟନ୍, ସେଇଠି କ୍ଲିକ୍ କରିକି ସବସ୍କ୍ରାଇବ୍ କରିପାରିବେ। ନହେଲେ ଯେଉଁ ଫଟୋ ଦେଖାଯାଉଛି ମୋର, ସେଇଠି ବି କ୍ଲିକ୍ କରିକି ସବସ୍କ୍ରାଇବ୍ କରିପାରିବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye.